ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି କଞ୍ଚା ବିଲାତିର ରାଇତା। ଦେଖନ୍ତୁ, ଏଇଭଳି କଞ୍ଚା ଥିବା ନେବେ, ବେଶୀ ପାଚିଲା ନେଲେ ଖଟା ଲାଗିଥାଏ, ଭଲ ଲାଗିନଥାଏ। ଏଭଳି ମୁଁ ନେଇଛି କଞ୍ଚା ବିଲାତି ନେଇଛି 7ଟା। ସେଥିପାଇଁ ମୁଁ କିଛି ବଡ଼ି ଭଜା ନେଇଛି, ଆଉ ଗୋଟେ ପିଆଜ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଆଉ ରସୁଣ ଗୋଟେ ମୁଣ୍ଡା ନେଇଛି, ଅଦା ଛୋଟ ଖଣ୍ଡେ ନେଇଛି, କଞ୍ଚା ଲଙ୍କା 3ଟା ନେଇଛି, ସୋରିଷ 2 ଚାମଚ ଆଉ ଜିରା 1 ଚାମଚ ନେଇଛି। ଏବେ ମୁଁ ସେ ଅଦା, ସୋରିଷ, କଞ୍ଚା ଲଙ୍କା, ରସୁଣ, ଜିରା ସବୁ ଗ୍ରାଇଣ୍ଡର ଜାର୍ରେ ପ୍ରାୟ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ମୁଁ ଟମାଟୋକୁ କାଟି ରଖିଛି, ସେ ଯେଉଁ ମସଲା ରଖିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ମୁଁ କଡ଼େଇ ଗରମ କରିଦେଇଛି, ସେ ଭିତରେ ଏବେ କିଛି ତେଲ ନେଉଛି। ପଞ୍ଚ ଫୁଟଣ ଦେଉଛି। ଏବେ ଫୁଟଣ ଫୁଟି ଆସିଲାଣି, କଟା ପିଆଜ ପକାଉଛି। ଏବେ ପିଆଜଟା ଭାଜି ହେଇ ଆସିଲାଣି। ଏବେ ମୁଁ କଞ୍ଚା ବିଲାତିକି ପକାଇ ଦେଉଛି। ହାଫ୍ ଚାମଚ ହଳଦୀ, 1 ଚାମଚ ଲୁଣ, ବାଟିକି ରଖିଥିବା ମସଲାକୁ ଏବେ ପକାଇ ଦେଉଛି। ଏବେ ମୁଁ କିଛି ଭଜା ବଡ଼ି ପକାଇ ଦେଉଛି। ଭଜା ବଡ଼ି ପକାଇ ଦେଇକି ତାକୁ ମସଲାକୁ ସବୁ ଗୋଳାଇ ଗୋଳା ଦେଉଛି। ଏବେ ମୁଁ 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ମୁଁ ଯେଉଁ ମସଲା ପାଣି ରଖିଥିଲି ସେ ମସଲା ପାଣିକି ଦେଇଦେଉଛି। ମସଲା ପାଣି ଦେଇସାରିଲା ପରେ ତାକୁ କିଛି ସମୟ ଏମିତି ଗୋଳେଇ ଦେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ସିମ୍ରେ ତାକୁ ରଖିଦେବେ। ଏବେ 15 ମିନିଟ୍ ହେଇଯାଇଛି। ଏବେ ମୁଁ ଦେଖୁଛି ହେଇଛି କି ନାହିଁ। ଦେଖନ୍ତୁ, ଏବେ ଆମର ବିଲାତି ରାଇତା ହେଇଯାଇଛି। ଏଇଭଳି ସକସକିଆ ରହିବ। ୟାକୁ ଭାତ ସହିତ ଖାଇତେ ଭଲ ଲାଗେ, ଆଉ ରୁଟି ସହିତ, ପରଟା ସହିତ ଖାଇଲେ ବି ଭଲ ଲାଗେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ବିଲାତି ରାଇତା। ଏବେ ମୁଁ ଗୋଟେ ଗିନାକୁ ଖୋଲି ଦେଉଛି। ଦେଖନ୍ତୁ, ଟମାଟୋ ରାଇତା ଏବେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।